+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ରେଖାଙ୍କିତ ଶବ୍ଦ, ଯେଉଁଗୁଡ଼ାକ ଅଛି ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଅନ୍ୟର ସଂଶୋଧନ କର। ମାନେ କ'ଣ? ରେଖାଙ୍କିତ ଶବ୍ଦ ମାନେ ଏଇ ଯେଉଁ ଗାର ଯେଉଁଗୁଡ଼ା ସବୁ ଦିଆଯାଇଛି, ତାକୁ ଆମେ ପରିବର୍ତ୍ତନ କରିବାନି। ପରିବର୍ତ୍ତନ ନ କରିକି ଅନ୍ୟ ସବୁ ବାକ୍ୟ ଗୁଡ଼ାକୁ ପରିବର୍ତ୍ତନ କରିବା। 15ଟା ପଡ଼ିବ ପିଲେ, 15ଟା MCQ ଆଉ 15ଟା ରେଖାଙ୍କିତ ଶବ୍ଦ ପଡ଼ିବ ପ୍ରଶ୍ନ। ଓକେ, ତ ଯିବା, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ ପିଲେ, ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ ଶୀର୍ଷକ ପୁସ୍ତକର ଲେଖକ ଆଲଫ୍ରେଡ ମାର୍ଶାଲ। ପିଲେ, ନା ଏଇଟା ଭୁଲ ଅଛି। ଦେଖ, ଅର୍ଥନୈତିକ ବିଜ୍ଞାନ ଓ ପ୍ରକୃତିର ଗୁରୁତ୍ୱ ଶୀର୍ଷକ ପୁସ୍ତକର ଲେଖକ ଲିଓନେଲ ରବିନ୍ସ। ପିଲେ, ଭୁଲ କେଉଁଟା ନା ଏଇ ଯେଉଁଗୁଡ଼ାକୁ ଆମେ ଭୁଲକୁ ଠିକ୍ କଲେ ଲିଓନେଲ ରବିନ୍ସ। ଏ ଯେଉଁ ଆଲଫ୍ରେଡ ମାର୍ଶାଲ ଦେଇଥିଲା, କୋଶ୍ଚିନ୍ କହିଥିଲା ରେଖାଙ୍କିତକୁ ପରିବର୍ତ୍ତନ କରିବନି। ଯେଉଁ ରେଖା ଗୁଡ଼ିକ ଟଣାଯାଇଛି କୋଶ୍ଚିନ୍, ତାକୁ ଆମେ ପରିବର୍ତ୍ତନ ନ କରିକି ଉତ୍ତର କରିବା। ତ ଏଇ ଯେଉଁ ଆଲଫ୍ରେଡ ମାର୍ଶାଲଟା ହେଉଛି ଭୁଲ, ଏଇଟା ହେଉଛି ଲିଓନେଲ ରବିନ୍ସ। ପିଲେ, ବୁଝିପାରିଲ ଏବେ? ତାପରେ ଦେଖ ପିଲେ, ପ୍ରଶ୍ନ କ'ଣ ଦେଲା ନା ଆଡାମ ସ୍ମିଥ ଅର୍ଥଶାସ୍ତ୍ରକୁ କଲ୍ୟାଣକାରୀ ବିଜ୍ଞାନ ବୋଲି ନିରୂପଣ କରିଛନ୍ତି। ତ ଉତ୍ତରଟି କ'ଣ ପିଲେ ନା ଆଲଫ୍ରେଡ ମାର୍ଶାଲ। ପିଲେ, ଏଠି ଦେଇଛି ଆଡାମ ସ୍ମିଥ, ଏଇଟା ଜାଣିଲେ ଭୁଲ ହେଲା। ତ ଆଲଫ୍ରେଡ ମାର୍ଶାଲ ଅର୍ଥଶାସ୍ତ୍ରକୁ କଲ୍ୟାଣକାରୀ ବିଜ୍ଞାନ ନିରୂପଣ କରିଛନ୍ତି। ପିଲେ, ଆଲଫ୍ରେଡ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ମଧ୍ୟ ନିରୂପଣ କରିଛନ୍ତି ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ ପିଲେ କ'ଣ ରହିଛି ନା ଅର୍ଥନୀତି ତତ୍ତ୍ୱ ପୁସ୍ତକ ରବିନ୍ସଙ୍କ ଦ୍ୱାରା ଲିଖିତ। ପିଲେ, ଏ ଯେଉଁ ଅର୍ଥନୀତି ତତ୍ତ୍ୱ ପୁସ୍ତକ ରବିନ୍ସଙ୍କ ଦ୍ୱାରା ଲିଖିତ। ପିଲେ, ତ ଆନ୍ସର ହେଉଛି କ'ଣ ନା ଅର୍ଥନୀତି ତତ୍ତ୍ୱ ପୁସ୍ତକ ମର୍ଶାଲଙ୍କ ଦ୍ୱାରା ଲିଖିତ। ପିଲେ, କାହା ଦ୍ୱାରା ନା ମର୍ଶାଲଙ୍କ ଦ୍ୱାରା ଲିଖିତ। ପିଲେ, 15ଟି ଆସିବ। ସବୁବେଳେ MCQ ଧ୍ୟାନ ଦେଲେ ହେବନି, କାହିଁକିନା 15ଟା MCQ, 15ଟା ରେଖାଙ୍କିତ ଶବ୍ଦ ପଡ଼ିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ରସ୍କିନଙ୍କ ଅର୍ଥଶାସ୍ତ୍ରକୁ ସାମାଜିକ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ପିଲେ, ରସ୍କିନଙ୍କ ଅର୍ଥଶାସ୍ତ୍ରକୁ ସାମାଜିକ ବିଜ୍ଞାନ ବୋଲି ଅଭିହିତ କରିଥିଲେ ପିଲେ। ତ ଆନ୍ସର ହେଉଛି ପିଲେ କ'ଣ ନା ରସ୍କିନଙ୍କ ଅର୍ଥଶାସ୍ତ୍ରକୁ ବିମର୍ଶ ବିଜ୍ଞାନ ବୋଲି ଅଭିହିତ କରିଥିଲେ। କ'ଣ ପିଲେ ନା ବିମର୍ଶ ବିଜ୍ଞାନ। ବୁଝାଉଛୁ ତ ପିଲାମାନେ? ବିମର୍ଶ ବିଜ୍ଞାନ ବୋଲି ଅଭିହିତ କରିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ମର୍ଶାଲଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଇଥାଏ। ପିଲେ, ମର୍ଶାଲଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ ନା ପିଲେ, ଭୁଲ ଅଛି। ତ ଉତ୍ତର ହେଲା ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ସ୍ୱଳ୍ପତା ସଂଜ୍ଞା ମର୍ଶାଲ ଦେଇଥିଲେ। ପିଲେ, ଅର୍ଥଶାସ୍ତ୍ରରେ ସ୍ୱଳ୍ପତା ସଂଜ୍ଞା ମର୍ଶାଲ ଦେଇଥିଲେ। ପିଲେ, ଅର୍ଥଶାସ୍ତ୍ରରେ ସ୍ୱଳ୍ପତା ସଂଜ୍ଞା ଲିଓନେଲ ରବିନ୍ସ ଦେଇଥିଲେ। ପିଲେ, କିଏ ଦେଇଥିଲେ ନା ଲିଓନେଲ ରବିନ୍ସ ଦେଇଥିଲେ। ଅର୍ଥଶାସ୍ତ୍ରରେ ସ୍ୱଳ୍ପତାର ସଂଜ୍ଞା ଲିଓନେଲ ରବିନ୍ସ ଦେଇଥିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ନା ଅର୍ଥଶାସ୍ତ୍ର ଉଭୟ କଳା ଓ ବିଜ୍ଞାନ। ଯେହେତୁ ଏଇଟା ଠିକ୍ ଅଛି ପିଲେ, କିଛି ପରିବର୍ତ୍ତନ ହେବାର ନାହିଁ, ଆମେ ତାକୁ ଠିକ୍ ଲେଖିବା। ଯଦି ଯେଉଁଗୁଡ଼ା ଭୁଲ ଥିବ ତାକୁ ଠିକ୍ କରି ଲେଖିବା ପରୀକ୍ଷା ଖାତାରେ। ଯଦି ଏଇଟା ଠିକ୍ ଅଛି ତାକୁ ଆମର ଠିକ୍ ଲେଖାଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନ କହିଲେ ଅସୀମ ଅଭାବ ଗୁଡ଼ିକ ମଧ୍ୟରୁ ନିର୍ଦ୍ଦିଷ୍ଟ କେତେକ ଅଭାବର ଚୟନକୁ ବୁଝାଏ। ପିଲେ, ଆନ୍ସର କ'ଣ ନା ଅର୍ଥଶାସ୍ତ୍ରର ଚୟନ ବିଜ୍ଞାନ କହିଲେ ସମ୍ବଳର ବୋଲେ କ'ଣ? ସମ୍ବଳର ବିକଳ୍ପ। ଏଠି ଦେଇଛି ଅସୀମ ଅଭାବ, ସମ୍ବଳର ବିକଳ୍ପ ବ୍ୟବହାରିକ ଗୁଣ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବହାର ବା ବ୍ୟବହାରର ପ୍ରତିଦ୍ୱନ୍ଦ୍ୱ କ'ଣ ପ୍ରତିଚୟନକୁ ବୁଝାଇ ପିଲେ। ବୁଝିଲା? ତାପରେ ପ୍ରଶ୍ନ, ରବିନ୍ସଙ୍କର ସଂଜ୍ଞା ପିଲେ, ରବିନ୍ସଙ୍କର ସଂଜ୍ଞା ଉଭୟ ସମ୍ବଳର ଦୁଷ୍ପ୍ରାପ୍ୟତା ଓ ବିକାଶ ପ୍ରତି ଧ୍ୟାନ ଆକର୍ଷଣ କରେ। ପିଲେ, ରବିନ୍ସଙ୍କର ସଂଜ୍ଞା ସରି ଉଭୟ ସମ୍ବଳର ଦୁଷ୍ପ୍ରାପ୍ୟତା ଓ ବିକାଶ ପ୍ରତି ଧ୍ୟାନ ଆକର୍ଷଣ କରେ। ବୋଲେ ଉତ୍ତରଟି କ'ଣ ହେଉଛି ନା ରବିନ୍ସଙ୍କର ସଂଜ୍ଞା କେବଳ ଦୁଷ୍ପ୍ରାପ୍ୟ ପ୍ରତି ଧ୍ୟାନ ଆକର୍ଷଣ କରେ। କାହା ପ୍ରତି ନା ଦୁଷ୍ପ୍ରାପ୍ୟ ପ୍ରତି ପିଲେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, କୌଣସି ଦେଶରେ ଅର୍ଥନୀତିର ବିଲୋପ କହିଲେ ଆକ୍ଷରିକ ବିଲୋପକୁ ବୁଝାଏ। ପିଲେ, କୌଣସି ଦେଶରେ ଅର୍ଥନୈତିକ ବିଲୋପ କହିଲେ ଆକ୍ଷରିକ ବିଲୋପକୁ ବୁଝାଏ ନା କୌଣସି ଦେଶରେ ଅର୍ଥନୈତିକ ବିଲୋପ କହିଲେ ଢାଞ୍ଚାଗତ ପରିବର୍ତ୍ତନ ବୁଝାଏ? ପିଲେ, କାହାକୁ ନା ଢାଞ୍ଚାଗତ ପରିବର୍ତ୍ତନ ବୁଝାଇବା। ଆର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ ପିଲେ, ଠିକ୍ ଅଛି। ଆର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ହିଁ ତ ଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ରେଖାଙ୍କିତ ଶବ୍ଦ ଦେଖ ପିଲେ, 15ଟା ପଡ଼ିବ ପିଲେ। ଆର୍ଥନୈତିକ ଦ୍ରବ୍ୟର ଯୋଗାଣ ସର୍ବଦା ସ୍ୱଳ୍ପ ପିଲେ। ଆର୍ଥନୈତିକ ଦ୍ରବ୍ୟର ଯୋଗାଣ ସର୍ବଦା ସ୍ୱଳ୍ପ, ଠିକ୍ ଅଛି, ତ ଉତ୍ତର ଠିକ୍ ଲେଖିବା। ସମ୍ବଳ ସୀମିତ ହୋଇଥିବାରୁ ଅଭାବ ଗୁଡ଼ିକ ପରିପୂରକ ହୋଇଥାନ୍ତି ପିଲେ। ସମ୍ବଳ ସୀମିତ ହୋଇଥିବାରୁ ଅଭାବ ଗୁଡ଼ିକ ପରିପୂରକ ହୋଇଥାନ୍ତି, ଠିକ୍ ଅଛି ଉତ୍ତର, ତ ଏଟାକୁ ଠିକ୍ ଲେଖିବା। ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବାରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ। କ'ଣ ନା ସମ୍ବଳର ଯୋଗାଣ ଆବଶ୍ୟକତା ଠାରୁ କମ୍ ହୋଇଥିବାରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ। ଉତ୍ତର ଠିକ୍ ଅଛି, ତ ଉତ୍ତର ଠିକ୍ ଲେଖିବ ପିଲେ। ସମ୍ବଳର ଯୋଗାଣରେ ପ୍ରାଚୁର୍ଯ୍ୟ ଯୋଗୁଁ ନିର୍ବାଚନ ଆବଶ୍ୟକତା ହୋଇଥାଏ। ସମ୍ବଳର ଯୋଗାଣରେ ପ୍ରାଚୁର୍ଯ୍ୟ ଯୋଗୁଁ ନିର୍ବାଚନ ଆବଶ୍ୟକ ହୋଇଥାଏ ନା ସମ୍ବଳର ଯୋଗାଣରେ ଦୁଷ୍ପ୍ରାପ୍ୟତା ଯୋଗୁଁ ନିର୍ବାଚନ ଆବଶ୍ୟକତା ହୋଇଥାଏ? କ'ଣ ନା ଦୁଷ୍ପ୍ରାପ୍ୟତା ଯୋଗୁଁ, ଦୁଷ୍ପ୍ରାପ୍ୟତା ପିଲେ। ଅର୍ଥନୀତିର ବିକାଶ ସହିତ ଅଭାବବୋଧ ବୃଦ୍ଧି ହୁଏ ପିଲେ। ଅର୍ଥନୀତିର ବିକାଶ ସହିତ ପିଲେ କ'ଣ ଅଭାବବୋଧ ବୃଦ୍ଧି ହୁଏ ପିଲେ। ଆନ୍ସର ହେଉଛି ଠିକ୍ ଅଛି ପିଲାମାନେ। ସମ୍ବଳର ଅସୀମିତତା ପିଲେ, ସମ୍ବଳର ଅସୀମିତତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ସମ୍ବଳର ଅସୀମିତତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ ପିଲେ। ସମ୍ବଳର ସ୍ୱଳ୍ପତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ସମ୍ବଳର ସ୍ୱଳ୍ପତା କାରଣରୁ ନିର୍ବାଚନ କରିବା ଆବଶ୍ୟକତା ପଡ଼ିଥାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି ନା ଅର୍ଥନୈତିକ ସମସ୍ୟା ହେଉଛି ମୁଖ୍ୟତଃ ଉପଭୋଗ ସମସ୍ୟା ପିଲେ। ଅର୍ଥନୈତିକ ସମସ୍ୟା ହେଉଛି ମୁଖ୍ୟତଃ ଉପଭୋଗ ସମସ୍ୟା ନା ଅର୍ଥନୈତିକ ସମସ୍ୟା ହେଉଛି ମୁଖ୍ୟତଃ ନିର୍ବାଚନ ସମସ୍ୟା ପିଲେ? କ'ଣ ନା ନିର୍ବାଚନ ସମସ୍ୟା। ନା ଅର୍ଥନୈତିକ ସମସ୍ୟା କହିଲେ ସମ୍ବଳର ସୁବିନିଯୋଗ କରିବାକୁ ସମସ୍ୟା ବୁଝାଏ। ଅର୍ଥନୈତିକ ସମସ୍ୟା କହିଲେ ସମ୍ବଳର ସୁବିନିଯୋଗ କରିବାର ସମସ୍ୟାକୁ ବୁଝାଏ। ଠିକ୍ ଅଛି ଉତ୍ତର, ତ ଠିକ୍ ଲେଖିଲେ। ପରବର୍ତ୍ତୀ ପ୍ରଶ୍ନ, ବିକାଶ ହେଉଛି ଅର୍ଥନୈତିକ ଉନ୍ନତିର ଆଧାର ପିଲେ। ବିକାଶ ହେଉଛି ଅର୍ଥନୈତିକ ଉନ୍ନତିର ଆଧାର ନା ସଞ୍ଚୟ ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର ପିଲେ? ଆଲଫ୍ରେଡ ମାର୍ଶାଲ ହେଉଛନ୍ତି ସମ୍ବଳ ସ୍ୱଳ୍ପତା ଓ ମନୋନୟନ ଧାରଣାର ପ୍ରବକ୍ତା ପିଲେ। ଆଲଫ୍ରେଡ ମାର୍ଶାଲ ହେଉଛନ୍ତି ସମ୍ବଳର ସ୍ୱଳ୍ପତା ଓ ମନୋନୟନ ଧାରଣାର ପ୍ରବକ୍ତା ନା ଅଧ୍ୟାପକ ଲିଓନେଲ ରବିନ୍ସ ହେଉଛନ୍ତି ସମ୍ବଳର ସ୍ୱଳ୍ପତା ଓ ମନୋନୟନ ଧାରଣାର ପ୍ରବକ୍ତା ପିଲେ? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଦେଖ କ'ଣ ରହିଛି ପିଲେ ନା ସମ୍ବଳର ଅସୀମତା ପିଲେ। ସମ୍ବଳର ଅସୀମତା ପିଲେ ଆଉ ଅସୀମତା ଓ ଅଭାବର ସୀମିତତା ଯୋଗୁଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ ନା ସମ୍ବଳର ସ୍ୱଳ୍ପତା ଓ ଅଭାବର ଅସୀମତା କାରଣରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ? ସୀମିତ ସମ୍ବଳ ଓ ଅସୀମ ଅଭାବ ପିଲେ, ସୀମିତ ସମ୍ବଳ ଓ ଅସୀମ ଅଭାବ ସମସ୍ତ ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ ପିଲେ। ଆନ୍ସର ହେଉଛି ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ମାନବିକ ଅଭାବ ସୀମିତ ପିଲେ। ମାନବିକ ଅଭାବ ସୀମିତ ନା ପିଲେ ମାନବିକ ଅଭାବ ହେଉଛି ଅସୀମ। ଗଙ୍ଗା ନଦୀର ଜଳ ସମ୍ପଦ ନୁହେଁ ପିଲେ। ଠିକ୍ ଅଛି ପିଲେ। ଗଙ୍ଗା ନଦୀର ଜଳ ହେଉଛି ସମ୍ପଦ ନୁହେଁ ପିଲେ। ପିଲେ, 25ଟି ରେଖାଙ୍କିତ ଶବ୍ଦକୁ ଆଲୋଚନା କଲେ। ପରୀକ୍ଷାରେ ମୁଁ କହିଛି 15ଟି MCQ ପଡ଼ିବ, 15ଟି ରେଖାଙ୍କିତ ପ୍ରଶ୍ନ ପଡ଼ିବ। ଇକୋନୋମିକ୍ସର ପିଲେ 25ଟି MCQ ପ୍ରଶ୍ନକୁ ଆମେ ଆଲୋଚନା କଲେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you ପିଲାମାନେ, ଜୟ ହିନ୍ଦ ପିଲେ।